ଜିଲ୍ଲାର 18 ନମ୍ବର ୱାର୍ଡ ପୌର ପରିଷଦରେ ଜିତିଲେ କାଉନସିଲର ପ୍ରାର୍ଥିନୀ ରଶ୍ମିତା କୁମାରୀ ନାୟକ। କୋରାପୁଟ ପୌର ପରିଷଦର 18 ନମ୍ବର ୱାର୍ଡର ଉନ୍ନତିକୁ ଦୃଷ୍ଟିରେ ରଖି ସ୍ୱାଧୀନ କାଉନସିଲର ପ୍ରାର୍ଥିନୀ ରଶ୍ମିତା କୁମାରୀ ନାୟକ, ବିଜୁ ଜନତା ଦଳର ପ୍ରାର୍ଥିନୀ ମମତା ହନ୍ତାଳ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ ଶକୁନ୍ତଳା ସାହୁ ଏବଂ ଜାତୀୟ କଂଗ୍ରେସ ଦଳର କାଉନସିଲର ପ୍ରାର୍ଥିନୀ ସୁମଣି ଖରା ନାମାଙ୍କନ ପତ୍ର ଦାଖଲ କରିବାରେ ସକ୍ଷମ ହୋଇଥିଲେ। ପୌର ନିର୍ବାଚନର ଫଳାଫଳ ଅନୁସାରେ ବିଜେଡି ଦଳର କାଉନସିଲର ପ୍ରାର୍ଥିନୀଙ୍କୁ 211 ଖଣ୍ଡ ଭୋଟ, ବିଜେପି ଦଳର ପ୍ରାର୍ଥିନୀଙ୍କୁ 316 ଖଣ୍ଡ ଭୋଟ, କଂଗ୍ରେସ ଦଳର ପ୍ରାର୍ଥିନୀଙ୍କୁ 252 ଖଣ୍ଡ ଭୋଟ ଆସିଥିବା ବେଳେ ସ୍ୱାଧୀନ କାଉନସିଲର ପ୍ରାର୍ଥିନୀ ତଥା ରଶ୍ମିତା କୁମାରୀ ନାୟକଙ୍କୁ ସର୍ବମୋଟ 358 ଭୋଟ ପାଇ ବିଜେପି ଦଳଠାରୁ 42 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟ ହାସଲ କରିଥିଲେ।
ନମସ୍କାର, ମୁଁ ରଶ୍ମିତା କୁମାରୀ ନାୟକ, ସ୍ୱାଧୀନ ପ୍ରାର୍ଥିନୀ ଭାବେ 18 ନମ୍ବର ୱାର୍ଡ଼ର କାଉନସିଲର।
ଆଚ୍ଛା, ଆପଣ 18 ନମ୍ବର ୱାର୍ଡ଼ର ପ୍ରାର୍ଥିନୀ ଅଟନ୍ତି ନା? ଆଚ୍ଛା, ଆପଣଙ୍କର ୱାର୍ଡ଼ବାସୀଙ୍କ ପ୍ରତି କେତେ ଆପଣ ଖୁସି ବ୍ୟକ୍ତ କରୁଛନ୍ତି?
କହିବାକୁ ଗଲେ ତ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ଜେନେରାଲ ସିଟ୍ଟା ଆସିଥିଲା, ଯେଉଁଥିପାଇଁ କି ମୋର 18 ନମ୍ବର ୱାର୍ଡ଼ର ଲୋକମାନେ ପୁରା ମାନେ 100% ସମର୍ଥନ ରହିଛି ସେମାନଙ୍କର। ସେମାନଙ୍କ ପାଇଁ ମୁଁ ଆଜି ଏଇଠି ଅଛି ଆଉ ଯେଉଁ ବିଜୟ ହାସଲ ବି କରିଛି, ସେଇଟା ହେଉଛି 18 ନମ୍ବର ୱାର୍ଡ଼ର ଲୋକମାନଙ୍କ ପାଇଁ ହିଁ ମୁଁ ଆଜି ଆସିଛି ଏଇଠିକି।
ଆଚ୍ଛା, ଏ ବିଜୟର କାରଣ ପାଇଁ ଆପଣ କାହାକୁ ଶ୍ରେୟ ଦେବେ?
ସେଇଟା ତ ଆକ୍ଚୁଆଲି କହିବାକୁ ଗଲେ ପ୍ରଥମତଃ ମୋର ନିଜର ନୁହଁ, ଏଇଟା ଏଣ୍ଟାୟାର ପୁରା 18 ନମ୍ବର ୱାର୍ଡ଼ର ଲୋକମାନଙ୍କର ସହଯୋଗ ରହିଛି, ସମର୍ଥନ ରହିଛି, ସେମାନଙ୍କ ପାଇଁ ବୋଲିକି ଆଜି ମୁଁ ଏଇଠି ଅଛି। ସେଇଥିପାଇଁ ସବୁ ଶ୍ରେୟ ଯାଉଛି ମୋର 18 ନମ୍ବର ୱାର୍ଡ଼ର ଲୋକମାନଙ୍କ ପାଇଁ।
ଆଚ୍ଛା, ଆପଣ ଆପଣଙ୍କର ୱାର୍ଡ଼ବାସୀଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି ଆଗାମୀ ଦିନରେ?
ଆକ୍ଚୁଆଲି କହିବାକୁ ଗଲେ, ଯେହେତୁ ମୁଁ ଗୋଟେ ଏଜୁକେଟେଡ଼ ଝିଅ, ମୁଁ ଚାହୁଁଛି ଫାଷ୍ଟ ଶିକ୍ଷାର ବିକାଶ କେମିତି ହେବ ମୋ 18 ନମ୍ବର ୱାର୍ଡ଼ରେ। ଯେଉଁ ପିଲା ଗୁଡ଼ା ସ୍କୁଲ ଆସିପାରୁନାହାନ୍ତି, ଯେଉଁ ମାଧ୍ୟମରେ ସେମାନେ ଅଧା ସ୍କୁଲ ଆସିକି ଅଧାରୁ ପଳେଇ ଯାଉଛନ୍ତି, ସେମାନଙ୍କ ପାଇଁ ସ୍କୁଲ କେମିତି ଆସିବେ ସେଇ ବ୍ୟବସ୍ଥା ରହିଛି। ଆଉ ପ୍ରାୟତଃ ଆମର 18 ନମ୍ବର ୱାର୍ଡ଼ରେ କୃଷିମାନେ ରହିଛନ୍ତି, ଯେଉଁକି କ'ଣ ସରକାରଙ୍କର ଯୋଜନା ଗୁଡ଼ା ବାଟବଣା ହେଇଯାଉଛି। ବହୁତ ସାରା ଯୋଜନା ରହିଛି ସରକାରଙ୍କର, କିନ୍ତୁ ଆସିକି ପହଞ୍ଚି ପାରୁନି ଲୋକମାନଙ୍କ ପାଖରେ। ମୁଁ ଚାହୁଁଛି ସେ ଯୋଜନା ଗୁଡ଼ା କେମିତି ମୁଁ ଆସିକି ଲୋକମାନଙ୍କ ପାଖରେ ପହଞ୍ଚେଇବି, ସେଇଟା ରହିଲା। ଆଉ ଥାର୍ଡ଼ ରହିଲା ରାସ୍ତା। ରାସ୍ତା ଆମର ନଳକୂପ ଖୋଲିବା ପାଇଁ ରାସ୍ତାଟିଏ ବି ନାହିଁ, ମାନେ ଘର ଭାଙ୍ଗିକି ଯିବାକୁ ପଡ଼ୁଛି, ରାସ୍ତାଟିଏ ନାହିଁ। ତ ମୁଁ ଚାହୁଁଛି ରାସ୍ତାଟି କେମିତି ହେବ। ମଶାଣି ଯିବା ପାଇଁ ବି ଗୋଟେ ରାସ୍ତା ନାହିଁ, ସେଇଥିପାଇଁ ମୁଁ ପ୍ରାୟୋରିଟି ଦେଉଛି ସେଇ ସବୁ।
ଆଚ୍ଛା, କ୍ୟାମ୍ପେନିଂ ଟାଇମ୍ରେ ଆପଣ ଚ୍ୟାଲେଞ୍ଜେସ୍ କ'ଣ କ'ଣ ଫେସ୍ କରିଥିଲେ କି?
ହଁ, ଦଳମାନଙ୍କର ତ ସବୁ କିଛି ଥାଏ, ବାହୁବଳ ଶକ୍ତିବଳ ସବୁ ଥାଏ। ଯେହେତୁ ମୁଁ ସ୍ୱାଧୀନ, ତ ମୁଁ ଯାହାହେଲେ ବି ଲୋକମାନଙ୍କୁ ଡୋର୍ ଟୁ ଡୋର୍ ଯାଇକି ବୁଝେଇକି କହିଲା ବେଳକୁ ସେଇଠି ଚ୍ୟାଲେଞ୍ଜିଂ ହେଲା ମୋ ପାଇଁ। ଫିର୍ ବି ଲୋକମାନେ ମୋତେ ସେତିକି ଭଲ ପାଇବା, ସେତିକି ସାହାଯ୍ୟ କଲେ, ସେତିକି ସପୋର୍ଟ କଲେ। ସେମାନଙ୍କର ବିଶ୍ୱାସ ଯୋଗୁଁ ମୁଁ ଆଜି ଏଇଠି ପହଞ୍ଚିଛି।
ନିର୍ବାଚନ ବିଜୟୀ ପରେ ସମର୍ଥକମାନଙ୍କ ସହ ଧୁମଧାମରେ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। କୋରାପୁଟ 18 ନମ୍ବର ୱାର୍ଡବାସୀଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା ଏବଂ ଆଧୁନିକ କୃଷି ପ୍ରଣାଳୀ ବିକାଶ କରିବା ସହିତ ସରକାରୀ ଯୋଜନା ଯୋଗ୍ୟ ହିତାଧିକାରୀମାନଙ୍କ ପାଖକୁ ପହଞ୍ଚାଇବା ପ୍ରତିଶ୍ରୁତି ଦେଇଥିଲେ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରୁ ଦଶରଥ ମାଛଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।